ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ପୂଜା। ସଂସଦ ଆକ୍ରମଣକୁ ପୂରିଲା 17 ବର୍ଷ, ମାଷ୍ଟରମାଇଣ୍ଡ ଏବେ ବି ପାକିସ୍ତାନରେ। 2001 ଡିସେମ୍ବର 13ରେ ଜୈସ ଇ ମହମ୍ମଦ ଏବଂ ଲସ୍କର ଇ ତୋଏବା ଆତଙ୍କବାଦୀ ପାର୍ଲାମେଣ୍ଟ ପରିସରରେ ଦୀର୍ଘ 45 ମିନିଟ୍ ଧରି ଜାରି ରଖିଥିଲେ ଆକ୍ରମଣ। ସୁରକ୍ଷା ବଳଙ୍କ ସହିତ ଆତଙ୍କବାଦୀ ହୋଇଥିଲେ ମୁହାଁମୁହିଁ। ଏହି ଘଟଣାରେ ଯବାନଙ୍କ ସମେତ 9 ଜଣ ଶହୀଦ ହୋଇଥିଲେ। ସୁରକ୍ଷା ବଳଙ୍କ ଏନକାଉଣ୍ଟରରେ 5 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ତେବେ ଏହି ଘଟଣାର ମାଷ୍ଟରମାଇଣ୍ଡ ଏବେ ବି ପାକିସ୍ତାନରେ ରହିଛି। ବାରମୂଳାରେ ଏନ୍‌କାଉଣ୍ଟର, ଦୁଇ ଆତଙ୍କବାଦୀ ନିହତ, କମ୍ବିଂ ଅପରେସନ୍ ଏବେ ବି ଯୋରଦାର। ବୁଧବାର ଦିନ ନିରାପତ୍ତା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଏନ୍‌କାଉଣ୍ଟର ଯୋଗୁଁ ବାରମୂଳାରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଜାମ୍ମୁ ଓ କାଶ୍ମୀର ବାରମୂଳା ଜିଲ୍ଲାରେ ସୋପାର ଅନ୍ତର୍ଗତ ବ୍ରତ କଲନ ଗୁଣ୍ଡ ମହଲାଠାରେ ଗୁଳି ବିନିମୟ ଘଟିଥିଲା। ସେଠାରେ ଆତଙ୍କବାଦୀମାନେ ଛପିଥିବା ସୂଚନା ପାଇବା ପରେ ସୋପରରେ ବ୍ରତ କଲନ ଅଞ୍ଚଳର ନିରାପତ୍ତା ବଳ କର୍ଡନ ଏବଂ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା ବୋଲି ପୋଲିସ କହିଛି। ରାହୁଲ ଗାନ୍ଧୀଙ୍କ ଦରବାରରେ ପହଞ୍ଚିଲେ ସମସ୍ତ ମୁଖ୍ୟମନ୍ତ୍ରୀ ଆଶାୟୀ ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ କିଏ ହେବ ନିଷ୍ପତ୍ତି ନେବେ ରାହୁଲ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀମାନେ ରାହୁଲ ଗାନ୍ଧୀଙ୍କ ଦିଲ୍ଲୀସ୍ଥିତ ବାସଭବନରେ ପହଞ୍ଚିଛନ୍ତି। ପର୍ଯ୍ୟବେକ୍ଷକ ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଦସ୍ୟ ପହଞ୍ଚିଛନ୍ତି। ସର୍ବସମ୍ମତ ପ୍ରାର୍ଥୀ ନିର୍ବାଚନ ଅପେକ୍ଷା କଂଗ୍ରେସ ବିଧାୟକମାନେ ନିର୍ଣ୍ଣାୟକ ରାହୁଲ ଗାନ୍ଧୀ ନେବାକୁ ଛାଡ଼ି ଦେଇଛନ୍ତି। ରାହୁଲ ମଧ୍ୟ ଖୁବ୍ ଶୀଘ୍ର ନାମ ଘୋଷଣା କରିବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ଖବର ଚୁଟକିରେ ସମୟ ହୋଇଛି ଛୋଟ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR.
ବିରତି ପରେ ସ୍ୱାଗତ। ମେଘାଳୟ ହାଇକୋର୍ଟ ଜଜ୍ ଦେଲେ ବିବାଦୀୟ ବୟାନ, ଭାରତ ହେଉ ହିନ୍ଦୁ ରାଷ୍ଟ୍ର। ମେଘାଳୟ ହାଇକୋର୍ଟଙ୍କ ଜଣେ ଜଜ୍ ଏକ ମାମଲାର ଶୁଣାଣି ସମୟରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଜଜ୍ଙ୍କ ଦ୍ୱାରା ଦିଆଯାଇଥିବା ମନ୍ତବ୍ୟ ମାମଲା ସହିତ କୌଣସି ସମ୍ପର୍କ ନଥିଲା। ଭାରତ ଏକ ହିନ୍ଦୁ ରାଷ୍ଟ୍ର ହେବା ଆବଶ୍ୟକ ଏବଂ ଏଥିପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଥିପାଇଁ ସୁନିଶ୍ଚିତ କରନ୍ତୁ ବୋଲି କହିଛନ୍ତି। ଉଚ୍ଚ ନ୍ୟାୟାଳୟ ନ୍ୟାୟମୂର୍ତ୍ତିଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଆଚରଣ ବିଧିରେ ରାଜନୈତିକ ବୟାନକୁ ଅନୁମତି ନାହିଁ। ମାତ୍ର ମେଘାଳୟ ହାଇକୋର୍ଟଙ୍କ ଜଷ୍ଟିସ୍ ଏସ୍.ଆର୍. ସେନ ସରକାରଙ୍କୁ ଏଭଳି ଆଇନ ପ୍ରସ୍ତୁତ କରିବାକୁ ଅପିଲ କରିଛନ୍ତି। ନିର୍ବାଚନ ବିଫଳତା ପରେ ବିଜେପି ସାଂସଦକୁ ଭେଟିବେ ମୋଦୀ। ବିଜେପି 2014ରେ କ୍ଷମତାକୁ ଆସିବା ପରେ ପ୍ରଥମ ଥର ପାଇଁ ତିନି ପ୍ରମୁଖ ରାଜ୍ୟର ବିଧାନସଭା ନିର୍ବାଚନରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ସବୁଠାରୁ ବଡ଼ କଥା ହେଲା ଯେ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ବିଜେପି ଦୀର୍ଘଦିନ ଧରି ସରକାରରେ ଥିଲା। ମିଜୋରାମ ଏବଂ ତେଲେଙ୍ଗାନା ସମେତ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନ ବିଧାନସଭା ନିର୍ବାଚନ ଫଳାଫଳ ମଙ୍ଗଳବାର ଆସିବା ପରେ ମୋଦୀ ଗୁରୁବାର ସାଂସଦକୁ ସମ୍ବୋଧିତ କରିବାକୁ ଯାଉଛନ୍ତି। ମିଜୋରାମର 40 ଜଣ ବିଧାୟକଙ୍କ ମଧ୍ୟରୁ 36 ଜଣ ହେଉଛନ୍ତି କୋଟିପତି। ମିଜୋରାମର ନବନିର୍ବାଚିତ 40 ଜଣ ବିଧାୟକଙ୍କ ମଧ୍ୟରୁ ପ୍ରାୟ 36 ଜଣ କୋଟିପତି ବୋଲି ବୁଧବାର ଦିନ ଏକ ଅଧ୍ୟୟନ ଦର୍ଶାଇଛି। ବିଧାୟକମାନଙ୍କର ସମ୍ପତ୍ତି 3 କୋଟିରୁ 5 କୋଟି ପାଖାପାଖି ବୃଦ୍ଧି ପାଇଛି। କିନ୍ତୁ ନୂତନ ବିଧାନସଭାରେ ଜଣେ ହେଲେ ବିଧାୟିକା ନାହାନ୍ତି। ସବୁଠୁ ଅଧିକ କୋଟିପତି ବିଧାୟକ ଅଛନ୍ତି ମିଜୋ ନ୍ୟାସନାଲ ଫ୍ରଣ୍ଟରେ। ଉକ୍ତ ଦଳ ଜିଣିଥିବା 26ଟି ଆସନରୁ କୋଟିପତି ବିଧାୟକମାନଙ୍କ ସଂଖ୍ୟା 22। ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମସ୍ ନାମକ ସଂସ୍ଥାନ ଏକଥା ତାର ରିପୋର୍ଟରେ ପ୍ରକାଶ କରିଛି।
ଆଗକୁ ସାଧାରଣ ନିର୍ବାଚନ, ବିଜେପିର ଭାଗ୍ୟ ନିର୍ଦ୍ଧାରଣ କରିବ ୫ଟି ବଡ଼ ରାଜ୍ୟ। ୨୦୧୯ ସାଧାରଣ ନିର୍ବାଚନରେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ବିହାର ଏବଂ ତାମିଲନାଡୁ ଆଦି ୫ଟି ପ୍ରମୁଖ ରାଜ୍ୟ ଭାଜପାର ଭାଗ୍ୟ ନିର୍ଦ୍ଧାରଣ କରିବ ବୋଲି କୁହାଯାଉଛି। ଏସବୁ ରାଜ୍ୟରେ ମୋଟ ୨୪୯ ଲୋକସଭା ଆସନ ରହିଛି। ଉତ୍ତରପ୍ରଦେଶରେ ୮୦ଟି ଲୋକସଭା ଆସନ ଥିବାବେଳେ ଭାଜପା ୨୦୧୪ରେ ୭୧ ଆସନରେ ବିଜୟୀ ହୋଇଥିଲା। ସେହିପରି ମହାରାଷ୍ଟ୍ରରେ ୪୮ ଲୋକସଭା ଆସନ ମଧ୍ୟରୁ ଭାଜପା ୨୦୧୪ରେ ୨୩ଟି ଆସନ ହାତେଇଥିବା ବେଳେ ସହଯୋଗୀ ୧୮ଟି ଆସନରେ ବିଜୟୀ ହୋଇଥିଲେ। ତେଣୁ ଏହି ୫ଟି ରାଜ୍ୟ ଉପରେ ରହିବ ଭାଜପାର ନଜର। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।